କିଛି ଲୋକ ଏ କଂଗ୍ରେସର ଏଇଭଳିଆ କାର୍ଯ୍ୟ କରୁଛନ୍ତି ଯେଉଁଟାକି ଉଚିତ ନୁହଁ। ସମସ୍ତେ ଆମେ ଜାଣିଛୁ, ଆପଣମାନେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ଏଆଇସିସିର କଣ୍ଟ୍ରୋଲରେ ସବୁବେଳେ ପିସିସି ରହେ ଏବଂ ଏଆଇସିସି ଯାହାକୁ କରିବେ ଗଲା କଥା। ଆରୁ ମାନ୍ୟବର ଗୋଟେ ବିଧାୟକ ମୁକିମକୁ କର କି ରାମକୁ କର, ଶ୍ୟାମ କର, ଇଏ ସବୁ କହିବା ଉଚିତ ନୁହଁ। ଏହିଭଳି ଭାବରେ କଂଗ୍ରେସର ଏଥିରେ ଇମେଜ୍ ଖରାପ ହେଉଛି। କଂଗ୍ରେସର ଯେ ସଭାପତି ଅଛି ରାଜ୍ୟର, ତାକୁ ସମସ୍ତେ ମାନିକରି ଚଲିବା ଦରକାର ଏବଂ କଂଗ୍ରେସର ଯେଉଁଦିନେ ଏଆଇସିସି ପ୍ରେସିଡେଣ୍ଟ ଚେଞ୍ଜ କରିଦେବେ, ସାଙ୍ଗେ ସାଙ୍ଗେ କହିବା କଥା କାହାକୁ କହିବାର ଅଛି। ଏବଂ ଏଇଭଳି ଭାବରେ ମୁଁ ଭଲ ଦୃଷ୍ଟିରେ ଦେଖୁନାହିଁ ଏବଂ କଂଗ୍ରେସ କର୍ମୀ ବି ୟାକୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି, ଯାହାଫଳରେ କଂଗ୍ରେସର ସବୁବେଳେ ଗଣ୍ଡଗୋଳ ହେଉଛି ବୋଲି ଜନସାଧାରଣକୁ ଯାଉଛି ଏବଂ କଂଗ୍ରେସ ବାଲେ ସେଥିପାଇଁ ବି ଭୋଟ ପାଉନାହାନ୍ତି।
ଆପଣ ଚାହୁଁଛନ୍ତି ପିସିସି ପରିବର୍ତ୍ତନ ହଉ?
ନାଇଁ, ପିସିସି ପରିବର୍ତ୍ତନ ହଉ ନ ହଉ ସେ କଥା ଏଆଇସିସି ଉପରେ ଡିପେଣ୍ଡ କରୁଛି। ଆମେ ବା କର୍ମୀମାନେ କିଏ? ସେଥିପାଇଁ ଏଆଇସିସି ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି କି ମତ ପଚାରି ନାହାନ୍ତି, କଂଗ୍ରେସର ଶୃଙ୍ଖଳିତ ସଦସ୍ୟମାନଙ୍କୁ, କର୍ମୀମାନଙ୍କୁ ଏଇଭଳିଆ ମନ୍ତବ୍ୟ ଦେବା ଉଚିତ ନୁହଁ। ନିଶ୍ଚିତ ଭାବରେ ଏଇଭଳିଆ ମନ୍ତବ୍ୟ ଦେବା ଉଚିତ ନୁହଁ ଗୋଟେ କଂଗ୍ରେସ କର୍ମୀଙ୍କୁ।